କୋଉଠି ଜାଗା ମିଳିଲାନି, ସେଠାରେ ମୋରି ମାଇକିନିଆ ପାଖକୁ ଚାଲି ଆଇଲି। ତତେ ଯଦି ଦେଖା ପାଆନ୍ତି, ତତେ ଆଳୁ ଭର୍ତ୍ତା କରିକି ଖାଆନ୍ତି।
ଗୁରୁପୁତ୍ର,
ରାଣ୍ଡି ବୁଢୀ ଆସିଗଲାଣି, କଣ କରିବି? ଏ ରାଣ୍ଡି ବୁଢୀ ରଖେଇ ଦବନି।
ଘରେ ଅଛ ନା?
ଅଛି, ଏଇଠି ଅଛି,
ଏ ଗୁରୁପୁତ୍ର, ଆଶ୍ରମରେ ଅଛ ନା?
ଏଇଠି ଠିଆ ହେଇଛି ଘର ଭିତରେ ଅଛି।
ଗୁରୁପୁତ୍ର, ଘରେ ଅଛ ନା?
ଏଇଠି ସେ ବୁଢୀ ରଖେଇ ଦବନି ମତେ।
କାଇଁ ଏ ଗୁରୁପୁତ୍ର?
ଏଇଠି।
ଇଲୋ ମଲା ଲୋ, ଏଇଠି ଏ ଲୋକଟା ଠିଆ ହେଇଛି।
ଏଇଠି ଲୋ।
ଏ ଗୁରୁପୁତ୍ର, ତମେ ଏଇଠି ଠିଆ ହେଇଛ, ମୁଁ ଏତେ ଡାକୁଛି ତମକୁ ଶୁଭୁ ନାହିଁ? କାନ
ମୁଁ ତ ଶୁଣୁଛି, ତମକୁ ଶୁଭୁ ନାହିଁ।
ମତେ ଶୁଭୁ ନାହିଁ?
ହଁ।
ତାମାନେ ମୁଁ କାଲୁଣି। ଏଇ, ଏତେ ବଡ କଥା କହିବା ପାଇଁ ତମର ସାହସ ହେଲା କେମିତି?
ମୋ ସାହସ କଥା ଜାଣିନି ଲୋ ଅପା। ହଁ, ସବୁଥିରେ ମୋର ଟିକେ ସାହସ ବେଶୀ ନା ଆଉ।
ହଁ,
ଇଏ ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟା ସ୍ଥାନୀୟ ଭୟଂ ବଚ ପାତଞ୍ଜଳି ପୁଷ୍ପାଞ୍ଜଳି ବ୍ୟାକରଣ ଆକରଣ ସବୁ ମୁଁ କଣ୍ଠସ୍ଥ ମୁଖସ୍ଥ ମୁଖସ୍ଥ କରିକି।
ଇଲୋ, ଏଟା ଅକଥା କହୁଛି ନା କି? ଏଇ, ଏ ଗୁରୁପୁତ୍ର, ବହୁତ ସାହସ ଦେଖାଉଛ। ହଉ ହଉ, ତମ ସାହସଟା ଏଇକ୍ଷଣି ଜଣା ପଡିବନି କି?
ଶଳା ରାଣ୍ଡି ବୁଢୀ ଛାଡିବନି।
ସେତେବେଳେ ଯେମିତି ଲୁଗାପଟା ଅପରିଷ୍କାର ନ ହୁଏ। ହଉ,
ମୁଁ କଣ କାହାକୁ ଖୋଜୁଛି କିଲୋ ଅପା? କିଲୋ, କାହାକୁ ଖୋଜୁଛୁ?
କାହାକୁ ଖୋଜୁଛି? ଏ ଆଶ୍ରମରେ ତ ଏତେ ଛୁଆ ଦେଖା ହଉଛନ୍ତି, ହେଲେ ଆମ ଛୁଆଟା କାହିଁ? ମୋ ପ୍ରହ୍ଲାଦିଆ କାହିଁ? ମୁଁ ତାକୁ ଟିକେ ଦେଖା ପାଉନି।
କଣ କରିବ କିଲୋ?
କଣ କରିବ କି?
ହଁ।
ପିଲାଟା କେତେ ଦିନ ହେଲା ତମ ଆଶ୍ରମରେ ପାଠ ପଢିବା ପାଇଁ ଆଇଲାନି।
ହଁ।
କଣ କରୁଛି, କଣ ନ କରୁଛି, କଣ ପଢୁଛି, କଣ ଖାଉଛି, କୋଉଠି ରହୁଛି, କଣ ଶୋଉଛି, କିଛି ଖବର ପଠେଇଛ? ପାଠ ପଢୁଛି କି ନା ପଢୁଛି ଖବର ପଠେଇଛ? ଏଟା କୁକୁଡ଼ା ଭଳିଆ ହଉଛି କାଇଁ?
ପାଠ ପିଲାଟା ଖେଳୁଛି, ବୁଲୁଛି, ଡିଆଁ ମାରୁଛି, ଆଉ କଣ?
ଖେଳୁଛି, ବୁଲୁଛି, ଡିଆଁ ମାରୁଛି, ପାଠ ପଢୁନାହିଁ।
ହୁଁ। ପାଠକୁ ତ ଖାଲି ପଣା କରିକି ପିଇ ହଉଛି ଆଉ।
ଯାହା ତ ନିଆଁ ଲଗା ପାଠ ପଢେଇଥିବ, ଗଲା ପଣା କରିକି ଢକ ଢକ।
ଏ ଶଳା ରାଣ୍ଡି ବୁଢୀ ଛାଡିବ ନେଇ।
ଏଇ, କଣ କହିଲ?
ନା, କଥା କହନି କି ତମ ଆଗ ଦାନ୍ତ ଗୁଡାକ ଝଡିଗଲାଣି ତ, ମଣିଷ ମୁଣ୍ଡ ଚୋବାଇ ଖାଇବାକୁ ଅସୁବିଧା ହଉନାହିଁ ତ।
ଏଇ, ସେ କଥା କୁହନି। ହଉ ଶୁଣ, ମୋ କଥା ଶୁଣ।
ହଁ, ବୋଲ।
ପ୍ରହ୍ଲାଦିଆକୁ ଡାକ, ପ୍ରହ୍ଲାଦିଆକୁ ଡାକ।
କାହିଁକି?
କାହିଁକି ଡାକିବି?
ହେ,
ଶୁଣିକି ଯେମିତି ଲୁଗାପଟା ଅପରିଷ୍କାର ନ ହୁଏ।
ମୁଁ କଣ ଏତେ ଡରକୁଳା ହେଇଛି ଯେ ମୋ ଲୁଗାପଟା ଅପରିଷ୍କାର ହେଇଛି?
ଏ ଶୁଣ, ମୁଁ କାହିଁକି ଆସିଛି।
କାହିଁକି କିଲା?
ମହାରାଜା ହିରଣ୍ୟକଶିପୁ ପଠେଇଛନ୍ତି।
କଣ ପାଇଁ?
ପ୍ରହ୍ଲାଦ ଯୋଉ 3-4 ମାସ ହେଲା ତମ ପାଖରେ ପାଠ ପଢୁଛି, ମୁଁ ତାକୁ ସାଙ୍ଗରେ ନେଇକି ଗଲେ ମହାରାଜା ହିରଣ୍ୟକଶିପୁ ପରୀକ୍ଷା କରି ଦେଖିବେ କେତେ ପାଠ ପଢିଛି।
ହଁ। ହଁ। ମୋ ବୋପାଲୋ।
ଉଠା ଆହୁରି।
ନା, ମୋ ଲୁଗାପଟା ଖରାପ ହେଇନାହିଁ।
ମୁଁ ଟିକେ
ମୁଁ ଆଉ କିଛି ଦିନ ତାକୁ ବିଦ୍ୟା ଅଧ୍ୟୟନ କରେଇ ଦିଏ, ମୁଁ ନିଜେ ନେଇକି ମହାରାଜାଙ୍କ ପାଖରେ ପହଞ୍ଚେଇ ଦେଇ
ହଁ, କି ହେଲା?
ଆଉ କିଛି ଦିନ ମତେ
ଆଉ ସମୟ ନାହିଁ, ମୋ କଥା ଶୁଣ।
ବୋଲ।
ଆଜି ପ୍ରହ୍ଲାଦକୁ ସାଙ୍ଗରେ ନେଇକି ଯିବି। ହଁ, ମହାରାଜା ପରୀକ୍ଷା କରି ଦେଖିବେ।
ଅପା, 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 ଅପା ଲୋ, ଅପା, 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 ମତେ କିଛି ଦିନ ସମୟ ଦେ, ମୁଁ ତାକୁ ଆଉ କିଛି ବିଦ୍ୟା ଅଧ୍ୟୟନ କରେଇ ଦେଇ ମୁଁ ନିଜେ ନେଇ ମହାରାଜାଙ୍କ ପାଖରେ।
ନା, ମୋ କଥା ଶୁଣ। ବର୍ତ୍ତମାନ ପ୍ରହ୍ଲାଦକୁ ଡାକ, ମୁଁ ସାଙ୍ଗରେ ନେଇକି ଯିବି।
ଅପା, ଅପା ଲୋ, ଅପା, ଆଉ ମତେ କିଛି ଦିନ ସମୟ ଦିଅ, ମୁଁ ତାକୁ ବିଦ୍ୟା।
ଆରେ ମହାରାଜ ପରୀକ୍ଷା କରି ଦେଖିବେ ତମେ କେତେ ପାଠ ପଢାଇଛ।
ମୁଁ କେତେ ପାଠ ପଢିଛି? I, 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 I.
ଏଇ, କିଛି ଦିନ ସମୟ ଦେବା ଦେବି ନାହିଁ।
ସମୟ ଦିଅ।
କେତେ ପାଠ ପଢେଇଛ ମୁଁ ଦେଖିବି।
ବର୍ତ୍ତମାନ ସାଙ୍ଗରେ ନେଇକି ଯିବି।
ଅପା, ମତେ 5-10 ଦିନ ସମୟ ଦିଅ।
କାହିଁକି 10 ସମୟ ଦେମି?
ମୁଁ ଆଉ କିଛି ବିଦ୍ୟା ଅଧ୍ୟୟନ କରିବି।
ଏତେ ଦିନ ରହିଲା, ତମେ କଣ ପାଠ ପଢେଇ ପାରୁନଥିଲ?
ମୁଁ କଣ ପାଠ ପଢେଇନି? ବେଦ, ବେଦାନ୍ତ, ବେଦାଙ୍ଗ, ବିଦ୍ୟା, ସ୍ଥାନୀୟ, ଭୈମୀ, ବଚ, ପାତଞ୍ଜଳି, ପୁଷ୍ପାଞ୍ଜଳି, ବ୍ୟାକରଣ, ଆକରଣ ସବୁ ମୁଁ କଣ୍ଠସ୍ଥ, ମୁଖସ୍ଥ, ଗଳସ୍ଥ କରେଇ ଦେଇଛି। ଆଉ ଯଦି କିଛି ଟିକିଏ ଟିକିଏ ଭିତରେ ଗଳି ପଡିଥିବ, ମୁଁ ତାକୁ ସିଝେଇକି ମୁଁ ନିଜେ ନେଇକି।
ସେ କଥା ଶୁଣିବି ନାହିଁ। ଏଇକ୍ଷଣି ପ୍ରହ୍ଲାଦକୁ ସାଙ୍ଗରେ ନେଇକି ଯିବି।
ମତେ 5-10 ଦିନ ସମୟ।
ଏ ଶୁଣ, ତମେ ଯଦି କହୁଛ ମୁଁ ତୁମକୁ 8 ଦିନ ସମୟ ଦଉଛି।
ଅପା, ହବ ନାଇଁ। 8 ଦିନ କାଢିଲୁଣୁ ମାନେ ଆଉ ଟିକିଏ ଖାଲି କାଢ। ଆଉ ଟିକିଏ ଖାଲି କାଢ।
କଣ କାଢିଲିଣି? ଆହୁରି କାହାର?
8 ଦିନ ହବ।
କାଢିଦେବି ଲାଗିବାକୁ। ସେ କଥା ହବ ନାହିଁ।
8 ଦିନ ହବନି।
8 ଦିନ ସମୟ ଦେଲେ 8 ଦିନର ପରୀକ୍ଷା।
ହବ ନାହିଁ, ହବ ନାହିଁ, ହବ ନାହିଁ, ହବ ନାହିଁ। ଏଇ ବାହାରିଲାଣି ମାନେ ଆଉ ଖାଲି ଟିକିଏ ବାହାର।
ହଉ, କହୁଛ ଯଦି ତମକୁ 15 ଦିନ ସମୟ ଦେବି।
ହବ ନାହିଁ, ହବ ନାହିଁ, ଆଉ କିଛି ଦିନ ସମୟ ଦେ, ହେଇଯିବ। ଆଉ କିଛି ଦିନ।
ଆହୁରି କିଛି ଦିନ, ଆହୁରି କିଛି ଦିନ। ହଉ ଶୁଣ, ତମକୁ ମୁଁ ମାସେ ସମୟ ଦେଲି, ବୁଝିଲ? ମାସକ ପରେ ପ୍ରହ୍ଲାଦର
ପରୀକ୍ଷା।
ପରୀକ୍ଷା ପରେ
ମାସେ।
ମୋ କଥା ଯେମିତି ଭୁଲି ନ ଯାଅ।
ମାସକ ପରେ ପରୀକ୍ଷା।
ମୁଁ ଚାଲିଲି।